ଏ ଘର ଜ୍ୱାଇଁକୁ ଏମିତି ସମ୍ମାନ ଦିଆଯାଏ? ହାଁ?
ମାନେ କଥା କଣ ମୁଁ ଏବେ ସାର୍?
ଏଇ ତୁ ନା ନା ନା, ତମେ ତମେ।
ସିଏ ଘରର ବଡ ବୋହୂ, ମୋ ବଡ ଭାଉଜ।
କଣ? ବଡ ବୋହୂ ତା ମାନେ କଇଁ?
ପ୍ୟାଣ୍ଟ ସାର୍ଟ ବ୍ଲେଜର ଚଷମାରେ ନା ତୁ ପୁରା ହିରୋ ଭଳି ଲାଗୁଛୁ।
ଆଉ ତୁ ସେ ଓଳିଆ ଶାଢୀ ପିନ୍ଧା ରାମପୁର ଗାଁରେ କଇଁ ପରି ଦେଖାଯାଉଛୁ କି? ତୁ ତ ପୁରା ମେମସାହେବ। ସତରେ ସ୍ମାର୍ଟ ସିଟିରେ ମଣିଷ ପାଦ ଦେଲେ ସମସ୍ତେ ସ୍ମାର୍ଟ ହେଇଯାନ୍ତି।
ତତେ କିନ୍ତୁ ମାନିବାକୁ ପଡିବ ରାଘବ, ସତରେ ବା। ଅନେଇଲୁ, ତୁ ଆମ ରାମପୁର ଗାଁର ନା ଏକମାତ୍ର ମରଦ।
ନାଇଁ, ମୁଁ କଣ କହୁଥିଲି କହିଲୁ?
କିଛି କହିବା ଦରକାର ନାହିଁ।
କହିବିନି।
ଏଇ ଟିକେ ଆଗରୁ ବାବା ମତେ ଫୋନ କରିକି ସବୁ କଥା କହିଲେ ବା।
କିନ୍ତୁ ବାପା ସବୁ ଫୋନ କରି କହିଛନ୍ତି ନା? ତାପରେ ବି ମତେ କିଏ ଆଣିବାକୁ ଗଲେନି ଗାଡି ପାଖକୁ।
ଓହୋ, ଏତେ ବ୍ୟସ୍ତ କାହିଁକି ହଉଛୁ? ଦେଖ, ମୁଁ ହେଲି ଏ ଘରର ବୋହୂ। ଆଉ ତୁ ହେଲୁ ଏ ଘରର ଜ୍ୱାଇଁ।
ଜ୍ୱାଇଁ, ଜ୍ୱାଇଁ।
ଏବେ ଆମ ଦି ଜଣଙ୍କର ପ୍ରତିଶୋଧର ପର୍ବଟା ଆରମ୍ଭ ହବ।
ଆରେ ବାବା, ସେଗୁଡା ପରେ ବସିକି ଆମେ ଆଲୋଚନା ହବା। ମୁଁ ଚାଲି ଚାଲି ଆସିଲି, ବହୁତ ବୋର ଲାଗିଲାଣି, ଟିକେ ଫ୍ରେଶ ହେବି। ମତେ ଟ୍ୟୁବୱେଲ କି ପୋଖରୀ ଟିକେ କୋଉଠି ଦେଖେଇଲୁ। କଣ ହେଲା, ହସୁଛୁ ଯେ?
ଆରେ, ସହରରେ ଟ୍ୟୁବୱେଲ କି ପୋଖରୀ ଏସବୁ କିଛି ନଥାଏ।
ଆଉ?
ଏଠି ବାଥରୁମ ଆଉ ସାୱାର ପାଣି।
କଣ? ବାଥରୁମ ଆଉ ସାୱାର ପାଣି? ହଁ, ତୁ ରହିଲୁ, ମୁଁ ଆଗଟା ଖୋଲିଦିଏ, ମତେ ଗରମ ହେଲାଣି।
ଆରେ, ସେଗୁଡ଼ା ପିଇବି। ଆରେ, ତତେ ସେମାନେ ଦେଖୁଛନ୍ତି। ଆରେ, ଆରେ।
ଗରମ ହଉଛି ବା। ଏ ଗରମ ହଉଛି।
ଏଇଟା ପିନ୍ଧିକୁ ସହର ଆସୁଛୁ?
ଏ ଗରମ ହଉଛି।
ଜାଣିଛୁ, ଏଠି ସେଗୁଡ଼ା କିଏ ପିନ୍ଧନ୍ତିନି।
ଆରେ ରହବେ।
ମୋ କଥା ଟିକେ ଶୁଣ, ତୁ ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ। ଏ, ଏ, ଏ।
ଏ ଅନେଇଲୁ, ଗରମର ମୋ ଦେହ କଣ ହେଇଯାଉଛି। ଅନେଇଲୁ, ଏଇଟା ଥାଉ, ଏଇଟା ପରେ ଚିନ୍ତା କରିବା।
ଆଉ ସେସବୁ ନ ପିନ୍ଧିଲେ ସହରୀ ବାବୁରେ ଦେଖାହବ କେମିତି?
ଏଟା ପରେ ମତେ ଅଭ୍ୟାସ କରେଇବୁ। ମତେ ଭାରି ଟାୟାର୍ଡ ଲାଗିଲାଣି, ଟିକେ ରୁମ୍ ଦେଖେଇଲୁ, ମୁଁ ଟିକେ ଫ୍ରେଶ ହେଇଛି।
ଏ ଘର ଜ୍ୱାଇଁଟି?
ହଁ।
ପ୍ରଥମ ଥର ଶ୍ୱଶୁର ଘରକୁ ଆସିଛୁ?
ହଁ।
ଆଉ ବନ୍ଦାପନା ହବ, ତାପରେ ଯିବୁ ନା।
ବନ୍ଦାପନା?
ହଁ।
ବେ ରୋ ରୋ ବେ, ବନ୍ଦାପନା।
ହଁ।
ହଁ।
ଆଉ ଛିଡା ହେଇ ରହିଲ କାହିଁକି ଅପା?
ବନ୍ଦାପନା।
ଏ ଘରର ବଡ ବୋହୂ ହିସାବରେ ସେ ଦି ଜଣ ଘର ଭିତରକୁ ପାଛୋଟି ନିଅ।
ଏ ହଁ ବେ। ଏ ରହ। କିରେ, ମୁଁ ଏ ଘରର ଜ୍ୱାଇଁ, ପ୍ରଥମ ଥର ଏ ଘର ପାଦ ଦେଇଛି।
ହଁ ତ।
ଗୋଟେ ଧନ୍ଦାବାଲି ମତେ ପାଛୋଟି ନବ?
ତମେ କାହାକୁ କଣ କହୁଛ?
କହୁଛି ଗୋଟେ ଧନ୍ଦାବାଲିକୁ, ଯିଏ ଟଙ୍କା ନେଇ ଦେହ ବେପାର କରେ। ପଚାର, ମୁଁ ଯଦି ମିଛ କହୁଛି ତମେ ତାକୁ ପଚାର। ସିଏ ମୋଠୁ ଟଙ୍କା ନେଇ ମୋ ସହିତ କଣ ରାତି କଟେଇନି?
ହଁ, ତମ ସହିତ ସେ ରାତି କାଟିଥାଇ ପାରନ୍ତି, କିନ୍ତୁ ଏ ଘରର ବୋହୂ ହେଲା ପରେ ତାଙ୍କର ସେ ପରିଚୟଟା ବଦଳି ଯାଇଛି।
ଧନ୍ଦାବାଲି ମାନଙ୍କର ପରିଚୟ କେବେ ବଦଳେନି। କେବେ ଟଙ୍କା ପାଇଁ ତ କେବେ ଦେହ ସୁଖ ପାଇଁ ପର ପୁରୁଷର ବାଟ ଚାହିଁକି ବସନ୍ତି।
ହଁ, ମୁଁ ପରପୁରୁଷର ବାଟ ଚାହିଁ ବସିଥାଏ, କେବେ ଟଙ୍କା ପାଇଁ ତ ଆଉ କେବେ ଦେହ ସୁଖ ପାଇଁ। କିନ୍ତୁ ଯୋଉ ପରପୁରୁଷ ରାତି ଅଧରେ ମୋ ପାଖକୁ ଧାଇଁ ଆସେ, ତାକୁ କଣ କୁହାଯିବ? ଭଡୁଆ ନା ମାଂସ ଲୋଭୀ ଡାହାଣା କୁକୁର?
ତନୁ!
ତନୁ ନୁହଁ, ତନୁ ଭାଉଜ ବୋଲି ଡାକ। କାହିଁକି ନା ମୁଁ ହଉଛି ଏ ଘରର ବୋହୂ, ଆଉ ତମେ ହଉଛ ଏ ଘରର ଜ୍ୱାଇଁ। ଜ୍ୱାଇଁ ହେଇ ଜ୍ୱାଇଁର ସମ୍ମାନ ରଖିବାକୁ ଚେଷ୍ଟା କର, ଆଉ ତା ନହେଲେ ମୋ ପାଟି ନୁହଁ, ମୋ ପାଦର ଚପଲ କଥା କହିବ।
କଣ ସେ ଭୁଲ କହିଲା? ତମେ ଯାହା ତମକୁ ସେୟା କହିଲା। ଏତେ ବାଧୁଛି କାହିଁକି? ଶୁଣ, ବଡ କଷ୍ଟମର ତମ ସ୍ୱାମୀ ଦେଖିଲେ ପୂର୍ବ ପରିଚୟଟା କଣ ବଦଳିଯିବ? ତମେ ନୁହଁ, ସେ ଦି ଜଣଙ୍କୁ ମୁଁ ଘର ଭିତରକୁ ପାଛୋଟି ନେବି। ଚାଲ।
ଝିଅକୁ, ଝିଅମାନଙ୍କ ଇଚ୍ଛା ବଞ୍ଚେଇବା ପାଇଁ ମା ମାନେ ସେମାନଙ୍କ ଦେହରେ ଡ୍ରେସ୍ ପିନ୍ଧେଇ ଦିଅନ୍ତି। ହେଲେ କାହିଁକି ମା, କାହିଁକି ତୁ ଟଙ୍କା ଲୋଭରେ ମୋ ଦେହରୁ ଡ୍ରେସ୍ ଖୋଲିଦେଲୁ? ଥରୁଟେ ଥରୁଟେ ଆସି ଦେଖି ଦେଇଯାଅ ମା, ଥରୁଟେ ମତେ ପଚାରି ଦେଇଯାଅ ମୁଁ କେମିତି ଅଛି।
ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି।
ଖେଳିବେ ଆସୁ ସେ ଶଳା, ବାଡେଇକି ତା ହାତ ଗୋଡ଼ ଭାଙ୍ଗି ଚୁନା କରି ତାରି ହାତରେ ଧରେଇ ଦେବି। ନହେଲେ ମୁଁ ନା ଯୋଗିଆ ନୁହଁ। ଏ ଗାଁ ଲୋକମାନେ ମତେ ଡାକିବେ ଯୋଗିଆ ବଦଳରେ ଆଠଟା।
Excuse me, uncle. ଏଇଟା ଆମେଲି ଘର ତ?
ଇଏ ଧଡ଼ା କିଏ?
ରଖିଥାନ୍ତା ଯଦି ଆହୁରି ଭଲ ଲାଗିଥାନ୍ତା।
ଏ ଶଳା, ଏଇଟା ମଣିଷ ନା କିଏ କାର୍ଟୁନରେ ଛବି ଆଙ୍କି ଠିଆ କରିଦେଲା ଲାଗିଲା। ମୁଁ ଡାଉଟରେ ପଡୁଛି। ଏଇ ଶଳା।
ମାଡ଼ କଣ? ମାଡ଼ କଣ?
ସରିଗଲା ରେ।
ଅଙ୍କଲ।
ଅଙ୍କଲ କଣ?
କପଡ଼ା ରଖିଛି।
What do mean by ମାଡ଼?
What do you mean uncle? ହେଲେ ଶଳା, ଆଜି ପାଇକି ଖୁସି ଅଛି। କଣ ହଲଉଛୁ ହେଲେ ଶଳା?
ମାଡ଼ କଣ?
ଅଙ୍କଲ କଣ? ଅଙ୍କଲ।
ହାଇ, ମୁଁ ତମ ଆମେଲି।
ମାନେ ତମେ ସେଇ ମାନେ?
ସେଇ ଆମେଲି, ଆମେଲି।
ଏ ଶଳା କୁମ୍ଭାର ଛୁଆ ନା କଣ? ଆଁ? ଆଁ? ଇଏ କଣ ଆସୁ ଆସୁ ଆରମ୍ଭ ହୋଇଲାଣି? ଇଏ ଶଳା ନାଳୁଆଟା ନା କଣ?
କଣ ହେଇଛି?
ଆଁ? ୟାର ଏମିତି କଣ କହୁଛି ବେ?
ତାଙ୍କର ମାଙ୍କର ଆଶା ଥିଲା ତ।
ନା।
ସେ ପେଟ ଭିତରେ ତ ଆଶା ଥିଲା, ସେଥିପାଇଁ ନାଳ।
ସେ ନାଳ ବୋହିବା ଅଲଗା, ୟାର ଇଏ ବୋହିବା ଅଲଗା।
ଯାଉଛି ୟାର ଚଢି ଯିବ।
କଣ ହେଇଛି ବେ?
ତମ ଜୀବନରେ ତମେ ଝିଅ ଦେଖିନ ନା କଣ?
ଇଏ ଶଳା କାଳେ ଭୁବନେଶ୍ୱରରେ ଚାକିରି କରୁଛି।
ମାନେ ତମେ ସେଇ?
ହଁ, ମୁଁ ସେଇ। ହେଲେ ଏଇଟା କଣ କୋଉ ଚିତ୍ରାଙ୍କନ ଆଣିଛ କି?
ନାଇଁ, ସେଟା ଶଳା ରଖିଛି, ବୋଇଲେ ପୋଛିବ।
ଫେସବୁକରେ ମୁଁ ଯେତିକି ସୁନ୍ଦର ଦେଖିଥିଲି, ଅରିଜିନାଲରେ ତମେ ଆହୁରି beautiful. I mean, really hot.
ଏଇ, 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 ଏଇ!
ମୁଁ ବି ଦେଖିଥିଲି ଫେସବୁକରେ ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲ, ହେଲେ ଏବେ କଣ ତମ ଗାଲରେ ମୋଟେ ମାଉଁସ ନାହିଁ?
ତାର କୋଉଠି ଅଛି କି ଗାଲ ଭିତରେ ଲକ୍ଷ୍ୟ ପଇଲା? ଶଳା ସବୁ ସମାନ। ଆଚ୍ଛା ଆମେ ଏଇ, ଏଇଟା
ହେଇଛି?
ଶଳା, ଏଇ, ଏଇ, ଇଏ ଏଇଟା ଦୋକାନ ଘର ବା।
ସେ ମୋ ଗେଷ୍ଟ, ମୁଁ ତାଙ୍କ ସହିତ କଥା ହେଲି, ତମର ଫାଟୁଛି କାହିଁକି ବା?
ମାନେ ଏ ଅଙ୍କଲ କିଏ କି?
ଇଏ ବାକିରେ ମଦ ପିଇ ପଇସା ଦଉନଥିବା, ଇଏ ହଉଛନ୍ତି ଜଣେ ନିର୍ଲଜ୍ଜ ମଣିଷ।
I C.
ଇଏ ଦିଆ ପରିଚୟ ଦିଅନ୍ତୁ।
ତମ ରାମପୁର ଗାଁରେ ବି ଏମିତି ଲୋକ ଅଛନ୍ତି?
ଆଚ୍ଛା କହିଲ ଡାର୍ଲିଂ, ତମେ ଆଜି ଆମ ଗାଁରେ ରହିବ ନା?
ତୋ ମମକୁ ଆଉ ଏ ଶଳା କଣ ବଳଦ ବେଙ୍ଗଳା ପକଉଛି ନା କଣ?
କଥା କହିକେ ମୁଁ ଥାନାରୁ ଡ୍ୟୁଟି ଛାଡ଼ିକି ଚାଲି ଆସିছে, ଥାନା ଗାଡ଼ି ଧରିକି ଆସିছে, ରହିବାକୁ ତ ମୋ ପାଖରେ ସମୟ ନାହିଁ। ମୁଁ ଭାବୁଛି ଯାହା ସବୁ କଥାବାର୍ତ୍ତା ଆମେ ସବୁ ଠିଆରେ ଠିଆରେ ସାରିବା।
ହଁ, ତୋ ଚେହେରା କହୁଛି ଠିଆରେ ଠିଆରେ ସାରିବୁ। ଶଳା, ଦେଖୁ ଦେଖୁ ବହୁଛି ସମ୍ଭାଳି ପାରୁନୁ, ପୋଛିବାକୁ ଯନ୍ତ୍ର ଆଣିଛୁ। ଶଳା, ମୁଁ ଠିଆରେ ଠିଆରେ ସାରିଦେବି। ଶଳା, ଏଇଟା ରାମପୁର ଗାଁ ବା, ରାମପୁର ଗାଁ ଝିଅକୁ ତାକୁ କଣ ହବ
କଣ?
ଏଇ।
ଆମ ହେଡ କନଷ୍ଟେବଳ ସୁର ସଣ୍ଡୁକବା।
ହଁ।
ମୁଁ ହେଡ କନଷ୍ଟେବଳ ସୁର ସଣ୍ଡୁକବା ବାବୁ ଭୁବନେଶ୍ୱର ଟୋକା। ଏକ ନମ୍ବର କଥା କମ, ମାଡ଼ ଅଧିକା।
ଏ ଏ ଏ କୁହା କୁହା, ଏ ଏ ଏ ଶଳା ନାଳୁଆ, ଏଇଟା ରାମପୁର ଗାଁ ବା, ରାମପୁର ଗାଁ ଝିଅକୁ ଦେଖ।
ନାଳ କଟିଲେ ଶଳା ଜୀବ କାଟି ଦିଆଯିବ।
କାନ୍ଦୁଛ କାହିଁକି?
ଆଖି ଟାଣି ଦିଆଯିବ। ସେନ କାମ କରିବାକୁ ଆଇଲ, ଅନେଇଲୁ ଶଳା, ତୋରି ହାତକୁ କାଟି ତୋରି ହାତରେ ଧରେଇ ଦବୁ ରେ ଶଳା।
ନିସ୍ ବାଳର କାଟିଦବ।
ଇଏ ଶଳାର ତ ବହୁ ହବ କଣ, ମୋରି ଗାଁରେ ଠିଆ ହେଇକି ମତେ ଦିଥର ହାତ ଉଠେଇଲାଣି। କୁହନ୍ତୁ କୁହନ୍ତୁ, ସେଟା କୁହନ୍ତୁ, ବୋଇ ଯାଉଛି।
ଆଚ୍ଛା, ଗୋଟେ କଥା ପଚାରିବି ସତରେ, ତମେ କାନ୍ଦୁଛ କାହିଁକି?
ଏ କାନ୍ଦୁଛି କଣ? ସେ ଏଇଭଳିଆ ଝିଅ ତା ଜୀବନରେ ଦେଖିଥିଲା? ଏଇଟା ଶଳା କନେଷ୍ଟବଳ ବି ନୁହଁ, ଶୀତଳ ସେ ଶଳା ଆଣି ଜଣା ପଡ଼ିଗଲା।
ମୁଁ ଦେଖିଛି।
ଆରେ ଗାଁ ଭାଇମାନେ କୁଆଡେ ଗଲ? କଣ ନାଳୁଆ ଆଇଛି ଶଳା। ହେଇକି ଅନେଇଲୁ, ଏବେ ଯିବି ଗାଁ ଭାଇ ଡାକିବି। ଏ ଶଳା ତୁ ଏଠି ନଣ୍ଡା କରିବୁ ଆଉ ପୋଲିସ ଭ୍ୟାନ ଗାଡି ପୋଡିବୁ। ଗାଁ ମାଇକୁ କହିବି ଚୁଲିରୁ ଗଇଁଠା ପାଉଁଶ ଦେବା, ଶଳା ପାଟିରେ ପୁରେଇକିରି ଲୁଗା ବାନ୍ଧିଦେବୁ।
ଶୁଣ ଶୁଣ।
ଆଉ ସମସ୍ତେ ବୋଇବ। ଚିହ୍ନିଲୁ ମତେ? ଯଦି ଏତିକି କରିଛି ତାହେଲେ ମତେ ଯୋଗିଆ ନ ଡାକି ଆଠଟା ଡାକିବ।
ଏ ଶୁଣ ଶୁଣ।
ଆରେ!
ହେ ଭଗବାନ, ଏଇଠି ତମେ କାହିଁକି ଏତେ ସିଂଘମ ଚାଲି କରୁଛ କହିଲ? ଶୁଣ, ଗାଁ ଲୋକ ଟିକେ ଆସିଲା ଆଗରୁ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ଚାଲିଯାଅ।
ଚାଲିଯିବି, ହେଲେ ଆମେ ଯୋଉ ଫୋନରେ କଥା ହେଇଥିଲେ, ରାତି ରାତି କଥା ହଉଥିଲେ, ମୋବାଇଲରେ ଭିଡିଓ କଲିଂ କରୁଥିଲେ, ଭିଡିଓ କଲିଂରେ ତମେ ଯୋଉ ଜିନିଷ ସବୁ ମତେ ଦେଖେଇଲ।
ଓହୋ, ଜିନିଷ ଜିନିଷ ଜାଗା ଅଛି। ବର୍ତ୍ତମାନ ତମେ ଚାଲିଯାଅ, ଗାଁ ଲୋକ ଅଦା ଭଳିଆ ଛେଚିକି ରସ ବାହାର କରି ପାଟିରେ ପୁରେଇଦେବେ।
ମୁଁ ଚାଲିଛି, କିନ୍ତୁ 2700 ଟଙ୍କାରୁ ତେଲ ପକେଇକି।
କାଇଁ ତ ଲଣ୍ଡନ ହେଇଛ ନା ଆମେରିକା ହେଇଛ?
କିଛି ନହେଲେ ପ୍ରଥମ ଦେଖାରେ ଗୋଟେ
କଣ
ଦେଖିଛି ଶଳା ଏଭଳିଆ।
କାନ୍ଦୁଛ କାହିଁକି ଆଗ କହିଲ ଆଗ? ଶୁଣ, ଗାଁ ଲୋକ ଆସିଲେ ଯେତେ ଶୀଘ୍ର ପାରୁଛ ଚାଲିଯାଅ। ଏ ଆସିଲେ ନା କଣ?
ଚାରିଟା ପାଞ୍ଚଟା ଟୋକାକୁ ଅଟକେଇବାର ତାକତ ତମର ଅଛି?
ଛାତି।
ଦେଖୁଛ ସିନା ତିନି ପିସ୍ ହାଡ଼, କିନ୍ତୁ ଘଣ୍ଟାଏ 20 ମିନିଟ ମୋର ମାଡ଼। ଜାଣିଦେବ ବାବଦରେ ତମେ ଦରକାର ପଡ଼େ ତମ ପାଇଁ ରାମପୁର ଗାଁରେ ମୁଁ ବମ୍ ପକେଇଦେବ।
ଆରେ, କାଇଁ ସେ ଟୋକା ତ ଦେଖାଯାଉନି।
ଏ ଶଳା ମାଡ଼ ଗୋଡ଼ ଆଗରେ ଯାଇ ଆମେ
ବମ୍ ପକଉନ, ବମ୍ ବମ୍।
ଆସ ଆସ। କୁଆଡେ ଗଲା ବେ ସେ ଶଳା ଟୋକା? ତାକୁ ଏଇଠି ପିଟି ପିଟି ମାରିଦେବି ବେ।
ମଲା, ସେ କଣ ଅଛି ନା କଣ ଯେ ତମ ଡରରେ? ସେ ପରା କେତେବେଳେ ଲୁଚିକି ଚାଲିଗଲାଣି, ଆଉ ଟିକେ ଆଗରୁ ଆସିପାରିଲନି।
ଚାଲିଗଲାଣି? ଚନ୍ଦେଇ ଦେଖୁନା କୋଉ ଚାଲିଗଲାଣି, ଚାଲିଗଲାଣି ତ ଜାଣିଛୁ ତୁ ବିଦା କରିଦେଲୁ।
ମୁଁ କାହିଁ ତାକୁ ବିଦା କରିବା? ସିଏ ମୋର କିଏ କି?
କିଏ କି? ଭଲ ସାଇଜରେ କହୁଛ କିଏ କିଏ? ବର୍ତ୍ତମାନ କାହିଁ କହୁଥିଲୁ ତ ଫେସବୁକ ପ୍ରେମିକ।
ପ୍ରେମିକ ଚୋପା। ଟୋକାଟା ମତେ ଫେସବୁକରେ ଚାଟିଂ କରି ହଇରାଣ କରୁଥିଲା ବୋଲି ତାକୁ ପାନିଆ ଦବା ପାଇଁ ଏଠି ଡାକିଥିଲି ନା ଆଉ।
ଆ ଭାଗ୍ୟ ଭଲ ସେ ଏଠୁ ଖସିଗଲା, ତା ନହେଲେ ସେ ଶଳା ସହରୀ ପୋଲିସକୁ ବୁଝେଇ ଦେଇଥାନ୍ତି କି ଏ ପଖାଳ ଖିଆ ଗାଁ ଟୋକାର ତାକତ କେତେ।
ଓହୋ, ଶଳାଟା ବେଳା ଭଲ ଶଳା। ଏ ଭାଇ, ଚାଲ ଯିବା, ମୁଡ ଅଫ ହେଇଗଲା।
ହଁ, ମୁଡ ଅଫ ହେଇଗଲା, ଚାଲ ଯିବା। ଏ ମାଲ ମାରିଦେଇକି ଯିବା ନା। ଏଇ ବ୍ରାଣ୍ଡ ମାଲ କିଛି ଅଛି?
ଅଛି ଆଉ।
କଣ ଅଛି?
କଣ ଦରକାର?
ରକଫୋର୍ଡ।
ରକଫୋର୍ଡ ଅଛି, ରକଫୋର୍ଡ।
ତା ନେଇକି ଆସିବ।
ଏଇ, ମୋର ତ ରକଫୋର୍ଡ ଦରକାର ନାହିଁ, ମୋର ଦେଶୀ ଫୋର୍ଡ ଟିକେ ଆଣିବୁ।
और बात କରିଦେବେ।